ବ୍ରେକ୍ ପରେ ସ୍ୱାଗତ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସରକାର ସାରା ବିଶ୍ୱରେ ପ୍ରଶଂସା ସାଉଁଟୁଥିବା ବେଳେ ଏପଟେ ବିରୋଧୀ କିନ୍ତୁ ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ବୋଲି ଅଭିଯୋଗ କରିଛନ୍ତି। କଂଗ୍ରେସ ପ୍ରତିନିଧି ଦଳ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ଫେରିବା ପରେ ସେଠାରେ ଲୋକଙ୍କର ଦୁର୍ଦ୍ଦଶା ବଖାଣିଛନ୍ତି। କେବଳ ଲୋକ ଦେଖାଣିଆ ଭାବରେ ରାଜ୍ୟର ବିଜେଡି ସରକାର ପ୍ରଶଂସା ସାଉଁଟୁଥିବା ବେଳେ ସେପଟେ ଲୋକେ ଛଟପଟ ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେପି ମଧ୍ୟ ରାଜ୍ୟ ସରକାର ମିଛ ପ୍ରଚାରରେ ମାତିଥିବା ଅଭିଯୋଗ କରିବା ସହ ବାତ୍ୟାଞ୍ଚଳରେ ପିଏମ୍ ଆବାସ ଓ ବିଜୁ ପକ୍କାଘର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି। ସେପଟେ ସରକାରଙ୍କର ସଫଳତା ଦେଖି ସହି ନପାରି ବିରୋଧୀ ଏଭଳି ଅଭିଯୋଗ ଆଣୁଥିବା ଶାସକ ଦଳ ଉତ୍ତର ରଖିଛି।
ବାତ୍ୟା ସିନା ସରିଗଲା, କିନ୍ତୁ ରାଜନୀତି ଜାରି ରହିଛି। ଗ୍ରାଉଣ୍ଡକୁ ନେଇ ବିରୋଧୀଙ୍କର କଟାକ୍ଷ ଆଉ ଡିଫେଣ୍ଡ ମୁଦ୍ରାରେ ଶାସକ ଦଳ। ବାତ୍ୟା ୟାସ୍ ଆସିଲା, ତାଣ୍ଡବ ରଚିଲା ଆଉ କ୍ଷୟକ୍ଷତି ବି କଲା। ଏହାପରେ ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବି ସ୍ଥିତି ସମୀକ୍ଷା କଲେ। କେନ୍ଦ୍ର ସରକାର 500 କୋଟି ଟଙ୍କା ସହାୟତା ରାଶି ଘୋଷଣା ବି କଲେ। କିନ୍ତୁ ଇତିମଧ୍ୟରେ ରାଜନୀତି ଥମିବାର ନାଁ ଧରୁନି। ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ପରିଚାଳନାରେ ବିଫଳତାର ଗନ୍ଧ ବାରିଛନ୍ତି ବିରୋଧୀ, ଯାହାକୁ ନେଇ ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ସେପଟେ ଶାସକ ଦଳର କହିବା କଥା, ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ବିଶ୍ୱବ୍ୟାପୀ ପ୍ରଶଂସା ବିରୋଧୀଙ୍କ ଦ୍ୱାରା ହଜମ ହେଉନି।
26 ତାରିଖରୁ ଆଜି 1 ତାରିଖ ହେଲା, ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ପଦବୀ କଥା କହିନାହାନ୍ତି। ପ୍ରଧାନମନ୍ତ୍ରୀ ଏଠାରେ ଗସ୍ତ କଲେ, ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ନିରୀକ୍ଷଣ କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ, କେନ୍ଦ୍ର ସରକାର ମଧ୍ୟ କୌଣସି ପଦଟିଏ କଥା କହିନାହାନ୍ତି ଯେ ଚାଷୀ ଭାଇମାନଙ୍କର ଭବିଷ୍ୟତ କ'ଣ ହେବ। ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଆଜି ମୁଣ୍ଡରେ ହାତ ଦେଇକି ବସିଛନ୍ତି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ।
ଯେ କେବଳ ପ୍ରଶଂସା ସାଉଁଟିବ, ବିଭିନ୍ନ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିବ ଯେ ବଢ଼ିଆ ଶାସନ ରାଜ୍ୟରେ ଚାଲିଛି, କିନ୍ତୁ ଏ ବାତ୍ୟାର ଗ୍ରାଉଣ୍ଡ ରିପୋର୍ଟ ତାଠୁ ବହୁତ ଭିନ୍ନ। ଓଡ଼ିଶା ସରକାର ଯଦିଓ ଦାବି କରୁଛି ଯେ ଆମେ ବାତ୍ୟାକୁ ନିୟନ୍ତ୍ରଣ କରିବାରେ ସଫଳ ହେଲୁ, ଲୋକଙ୍କୁ ସୁରକ୍ଷା ଦେବାରେ ସଫଳ ହେଲୁ, ବାସ୍ତବ ଚିତ୍ର ହେଉଛି ଏବେ ବି ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ସେ ଜିଲ୍ଲାମାନଙ୍କରେ ହେଉଛନ୍ତି।
କଂଗ୍ରେସକୁ ଆମେ ନିବେଦନ କରି ସମସ୍ତେ ସହଯୋଗର ହାତ ବଢ଼ିବା ଦରକାର। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ମିଳିତ ପ୍ରକ୍ରିୟା ଦରକାର। ଏଠି ରାଜନୀତିର ଅବକାଶ ନାହିଁ। ଆମେ ବି କାହାକୁ ସମାଲୋଚନା କରୁନୁ, ଆମେ ସମସ୍ତଙ୍କୁ ନମ୍ରତାର ସହିତ କହୁଛୁ, ସମସ୍ତେ ଏଥିରେ ସହଯୋଗ କରିବା। ରାଜନୀତିକ ବିଷୟବସ୍ତୁଟା ନୁହଁ ଡିଜାଷ୍ଟର ମ୍ୟାନେଜମେଣ୍ଟ।
ରାଜ୍ୟକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବାରୁ ବହୁ କ୍ଷୟକ୍ଷତି ଘଟାଉଛି, କିନ୍ତୁ ଏସବୁର ମୁକାବିଲା କରି ଲୋକଙ୍କ ଜୀବନ ରକ୍ଷା ଦିଗରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଥିବା ବେଳେ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ବିରୋଧୀ ଜୋରଦାର ଅସନ୍ତୋଷ ଝାଡ଼ିଛନ୍ତି। କଟକରୁ ଜଗନ୍ନାଥ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।